ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲକୁ ସ୍ୱାଗତ। ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଯାହାକି ଆର୍ଟିକିଲର ରହିଛି। ପୂର୍ବରୁ ଆମେ ଆର୍ଟିକିଲର ଥିଓରି କ୍ଲାସ୍ କରିସାରିଛେ, ତ ନିହାତି ଭାବରେ ଥିଓରି କ୍ଲାସ୍କୁ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ରହିଛି ତାର ପ୍ଲେଲିଷ୍ଟ, ତ ଚେକ୍ ଆଉଟ୍ କରିପାରିବେ କିମ୍ବା ଡାଇରେକ୍ଟଲି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ସୁଶାନ୍ତ ଟ୍ୟୁଟୋରିଆଲ। ସୁଶାନ୍ତ ଟ୍ୟୁଟୋରିଆଲକୁ ସର୍ଚ୍ଚ କଲା ପରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ ତାର ପ୍ଲେଲିଷ୍ଟ ସେକ୍ସନକୁ ଏବଂ ସେଥିରେ ଇଂଲିଶ ଗ୍ରାମାର ପ୍ରତ୍ୟେକ କ୍ଲାସ୍ ଆଭେଲେବୁଲ୍ ରହିଛି, ଯାହାକି ଏକ୍ଜାମରେ ତୁମମାନଙ୍କର ଆସିବ ଏବଂ ଆଉ ଅଦର କ୍ଲାସ୍ ଗୁଡ଼ିକ ମଧ୍ୟ ଆଭେଲେବୁଲ୍ ରହିଛି ଥାର୍ଡ଼ ସେମିଷ୍ଟାରର, ତ ନିହାତି ଭାବରେ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ତ କ୍ୱେଶ୍ଚିନ୍ ନମ୍ବର 1 ରହୁଛି, "We study in dash same school." A, an ନା the? We study in the same school. We study in the same school. ଆମେ ପର୍ଟିକୁଲାରଲି ସେଇ ସ୍କୁଲରେ ପାଠ ପଢ଼ୁଛୁ, ତ ଇନ୍ the ଲାଗିବ, ତ ଇନ୍ ଆନ୍ ଲାଗିବନି କି ଇନ୍ ଏ ଲାଗିବନି। ତ ଏଠି ମୁଁ କହିବି, "We study in the same school." ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, "He has a suffered dash lot." A, an, the ନା no article? He has a suffered a lot, a lot, a lot. ନିହାତି ଭାବରେ ପ୍ରୋନାଉନ୍ସିଏସନରୁ ଜାଣିପାରୁଥିବେ କେଉଁ ଆର୍ଟିକଲଟି ଏଠି ଲାଗିବ। He has a suffered a lot, ତ ଏ ଏଠି ଆମେ ୟୁଜ୍ କରିବା। କ୍ୱେଶ୍ଚିନ୍ ନମ୍ବର 3 ରହିଛି, "Dash Chetak Express is late today." ଦେଖ ପିଲେ, ମୁଁ ତୁମମାନଙ୍କୁ କହିଛି ଏ କେଉଁଠି ଲାଗିବ, ଆନ୍ କେଉଁଠି ଲାଗିବ, ଦ କେଉଁଠି ଲାଗିବ। ତ ଏଠି ମୋତେ କୁହ କେଉଁ ଚେତକ ଏକ୍ସପ୍ରେସ୍? ଦେଖ, ପର୍ଟିକୁଲାରଲି ଗୋଟେ ଟ୍ରେନ୍ର ନାଁକୁ ବୁଝେଇଛି। ଯେତେବେଳେ ସ୍ପେସିଫିକ୍ ଥିଙ୍ଗସ୍, ସ୍ପେସିଫିକ୍ ଅବଜେକ୍ଟ ବୁଝେଇବ, ତ ସେଠି ଆମେ କ'ଣ ଲଗେଇବା? ଦ ଲଗେଇବା। ଏଇଟା ମନେ ଅଛି ତ? କାରଣ ଏଠି ଗୋଟେ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ ରହିଛି, ତାର ନାଁ ଦେଇଛି। ଯେହେତୁ ଏଠି ପର୍ଟିକୁଲାରଲି ଚେତକ ଏକ୍ସପ୍ରେସ୍ ନାଁ ମେନସନ୍ କରିଛି, ତ ଆମେ କହିପାରିବା ସେଠି ଦ ଲାଗିବ ଏବଂ ଦ ସେଇଠି ଲାଗେ ଯେଉଁଠି ପର୍ଟିକୁଲାରଲି ଅବଜେକ୍ଟ ଥିବ, ଆମକୁ ସେ ଆବାଉଟ୍ରେ ଜଣାଥିବ, ଯେଉଁ ନାଉନ୍ ହଉ, ନାଉନ୍ର ଯେକୌଣସି ବି ରୂପ ହଉ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Ram is dash tallest boy in his class. Ram is the tallest boy ନା ଏ ଟଲେଷ୍ଟ ବୟ ନା କୌଣସି ବି ଆର୍ଟିକଲ ଲାଗିବନି ନା କ'ଣ ଲାଗିବ ପିଲେ? Ram is the tallest boy ଗୋଟେ ପର୍ଟିକୁଲାରଲି ପର୍ସନକୁ ବୁଝାଉଛି କି ରାମ ନାମକ ଗୋଟେ ପିଲାଟି, ସେ ସବୁ କ୍ଲାସ ଶ୍ରେଣୀର ଯେଉଁ ପିଲାମାନେ ଅଛନ୍ତି ତାଙ୍କଠାରୁ ଡେଙ୍ଗା। ତ Ram is the tallest boy in his class. Dear students, question number 5ଟା miss ହେଇଯାଇଛି, ତ କ୍ୱେଶ୍ଚିନ୍ ନମ୍ବର 6କୁ ଦେଖନ୍ତୁ। Dash condition of the boy is serious. Dash condition of the boy. A condition of the boy is serious ନା ଆନ୍ କଣ୍ଡିସନ୍ ନା ଦ କଣ୍ଡିସନ୍ ନା କ'ଣ ଲାଗିବ? ନିହାତି ଭାବରେ ସେଇ ବାଳକର ଯେଉଁ କଣ୍ଡିସନ୍ ରହିଛି, କ'ଣ ରହିଛି? ସିରିୟସ୍ ରହିଛି। The boy condition, the condition of the boy is serious, the condition. Dash rich are not always kind. The rich are not always kind. The rich are not always kind. ତ ଏଠି ଦ ଲାଗିବ। Gold is a precious metal. Gold is a precious metal. ଠିକ ଅଛି, is ଦ ନୁହଁ, ଏଠି ଲାଗିବ କ'ଣ? Gold is a precious metal, ତ ଏ ଲାଗିବ। We should help the poor. We should help the poor. ଏଠି ପିଲେ ଦ ଲାଗିବ। Swimming is an useful exercise ନା is a useful exercise ନା swimming is the useful exercise? ଦେଖ ପିଲେ, ମୁଁ ତୁମମାନଙ୍କୁ ବହୁତ ହି ଭଲ ଭାବରେ କହିଛି କି you ଯେଉଁଠି ଉଚ୍ଚାରଣ ଆସୁଥିବ, ତ ସେଇଠି ଆମେ ଏ ଲଗେଇବା। ଠିକ୍ ଅଛି, ଯେମିତିକା ୟୁନିଭର୍ସିଟିରେ ଏ ୟୁନିଭର୍ସିଟି ଲାଗିବ, ତ ଏଠି ଏ ଲାଗିବ। Swimming is a useful exercise. Question number 11 ରହିଛି, She is in dash hurry. She is in a hurry, an hurry, the. ତ ଇଜିଲି ତୁମେ ମାନେ ଏଠି ଜାଣିପାରିବ କି she is in a hurry. ଠିକ୍ ଅଛି। Next question. He needs an hour and dash half to complete this work. He needs an hour and half To complete this work. ନା କ'ଣ ଆସିବ ପିଲେ? କ'ଣ ଆସିବ ଏଠି? ଏ ଆସିବ ନା ଆନ୍ ଆସିବ ନା ଦ ଆସିବ? He needs an hour and a half to complete this work. A half ଆସିବ। The police have arrested dash thief. The police have arrested the thief ନା ଏ thief ନା an thief? ତ ଏଠି ଦ thief ଆସିବ। Dash people of Western countries are generally rich. The people of Western countries are generally rich. The people ଆସିବ ପିଲେ, ଠିକ ଅଛି। Next question. The people admire the scenery of Kashmir. The people admire scenery of Kashmir. ଏଠି ଆମେ ପିପୁଲ ଷ୍ଟାର୍ଟିଂରୁ ଅଛି। People admire the scenery of Kashmir ପିଲେ, ଠିକ ଅଛି। ତ ଏଠି ମଧ୍ୟ ଆମେ କହିପାରିବା ଦକୁ ୟୁଜ୍ କରିବା। People admire the scenery of Kashmir. What kind of the man you are ନା what kind of a man you are? ତ ଏଠି ଆମେ କହିପାରିବା କି ଦ ଲାଗିବ ନାହିଁ। କାହିଁକି ନା ଏଠି ଗୋଟିଏ ବ୍ୟକ୍ତିକୁ ବୁଝାଉଛି, ଠିକ ଅଛି। You are, what kind of a man you are, କେମିତିକା ଲୋକ, କେମିତିକା ସ୍ୱଭାବର ଲୋକ ତୁମେ ଅଟ। The sorry, she demanded a cup of dash coffee. She demanded a cup of a coffee ନା ଆନ୍ କଫି ନା ଦ କଫି? ନା ଏଠି କୌଣସି ବି ଆର୍ଟିକଲ ଲାଗିବନି। She demanded a cup of coffee, ଏଠି କୌଣସି ବି ଆର୍ଟିକଲର ପିଲା ଆବଶ୍ୟକତା ନାହିଁ। ତ ମୁଁ କହିପାରିବି ନୋ ଆର୍ଟିକଲ ପିଲା ଏଠି ରହିବ, ଠିକ ଅଛି। She demanded a cup of coffee, କିଛି ବି ଆର୍ଟିକଲର କିଛି ବି ଆବଶ୍ୟକତା ନାହିଁ, ପୁରା କମ୍ପ୍ଲିଟ୍ ଅଛି। Dash London is the capital of Great Britain. The London is the capital of Great Britain ନା ଏ ଲଣ୍ଡନ ନା ଆନ୍ ଲଣ୍ଡନ? କିଛି ବି ଦରକାର ନାହିଁ, ଠିକ ଅଛି। London is the capital of Great Britain. The New Delhi ଆମେ କହୁଛେ, ଆରେ the New Delhi is the capital of India ଏମିତିଆ କହୁଛେ କି ନା New Delhi is the capital of India କହୁଛେ? କେବଳ ନ୍ୟୁ ଦିଲ୍ଲୀ କହୁଛେ ନା। ତ ଏଠି ଆମେ କୌଣସି ବି ଆର୍ଟିକଲକୁ ୟୁଜ୍ କରିବା ନାହିଁ। Question number 19. Honesty is the best policy. Honesty is the best policy, ଏଠି ଦ ଲାଗିବ। Question number 20. Please don't make the noise ନା please don't make a noise, କ'ଣ ଲାଗିବ ପିଲେ? Please don't make a noise, କ'ଣ କୁହ ତୁମେ ମାନେ? ଦୟାକରି କେହି ବି ଶବ୍ଦ ସୃଷ୍ଟି କର ନାହିଁ ବା କୋଳାହଳ କର ନାହିଁ। Make a noise. We shall be in Delhi on dash Republic Day this year. We shall be Delhi on Republic Day this year. କୌଣସି ବି ଆର୍ଟିକିଲ ପିଲା ଆବଶ୍ୟକତା ହିଁ ନାହିଁ, ତ ମୁଁ ଏଠି କହିବି ନୋ ଆର୍ଟିକିଲ ଆସିବ। 23. We should help the poor. ଏଇଟା ତ ଦ ଆସିବ, ଇଜିଲି ତୁମେ ଜାଣିଛ, ଦ ଆସିବ ଏଇଟା। She takes dash lunch at 1 p.m. She takes dash lunch at 1 p.m. She takes the lunch ନା she takes a lunch, ଆନ୍ ଆସିବ ନା କ'ଣ ଆସିବ ରେ? କିଛି ବି ଏଠି ପିଲା ଆର୍ଟିକିଲର ଆବଶ୍ୟକତା ହିଁ ନାହିଁ। ଆର୍ଟିକିଲ ଏଠି କିଛି ବି ୟୁଜ୍ କରାଯିବ ନାହିଁ। ନମ୍ବର 25 ପିଲା ରହିଛି, ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ଅଟେ। ଏହାର ଆନ୍ସର ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। He return home by the train ନା ଏ ଟ୍ରେନ୍ ନା ଆନ୍ ଟ୍ରେନ୍ ନା ନୋ ଆର୍ଟିକିଲ? ଏଠି ପର୍ଟିକୁଲାରଲି କେଉଁ ଟ୍ରେନ୍ରେ ଆସିଲା ସୂଚେଇନି, ତ ସେଥିପାଇଁ ଏଠି କ'ଣ ଲାଗିବ? ତ ଏହାର ଆନ୍ସର ନିହାତି ଭାବରେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଆଶା କରୁଛି ଏଇ ସେସନଟି ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥିବ। ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରିବେ। ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ଯେଉଁଠି ତୁମମାନଙ୍କୁ ଲାଇଭ୍ କ୍ଲାସ୍ର ଲିଙ୍କ୍ ଏବଂ ଯାହା ବି ସବୁ ଭିଡ଼ିଓ ଅପଲୋଡ଼ କରାଯାଉଛି ସେସବୁ ଅପଡ଼େଟ୍ ମିଳିଯିବ। ତ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହେବେ ଏବଂ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସୁଶାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯାହାକି ତୁମ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ସେସବୁ ଆଭେଲେବୁଲ୍ ରହିଛି, ଚେକ୍ ଆଉଟ୍ କରିପାରିବେ ପ୍ଲେ ଲିଷ୍ଟରେ, ଯଦି ବି କୌଣସି ବି ଭିଡ଼ିଓକୁ ମିସ୍ ଆଉଟ୍ କରିଛନ୍ତି। ଏବଂ ଏଇ ଚ୍ୟାନେଲରେ ଜବ୍ ରିଲେଟେଡ୍ ଅପଡେଟ୍ ଏବଂ ଏଜୁକେସନ୍ ରିଲେଟେଡ୍ ଅପଡେଟ୍ ମଧ୍ୟ ମିଳିଯାଉଛି। ତ ନିହାତି ଭାବରେ ଚ୍ୟାନେଲକୁ ନିଜ ଫ୍ରେଣ୍ଡସ୍ମାନଙ୍କୁ ରେଫର୍ କରିପାରିବେ, ଏଇ ଭିଡ଼ିଓଟିକୁ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ବେନିଫିଟ୍ ପାଇବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।